ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ମହାମାରୀ ପରିସ୍ଥିତି ସତ୍ତ୍ୱେ ନିଜ ଐତିହ୍ୟ ଓ ପରମ୍ପରାକୁ ଭୁଲି ନାହାନ୍ତି ସୁବର୍ଣ୍ଣପୁର ଗଡ଼ଜାତବାସୀ। ଆଜିକା ସମୟରେ ବି ପୁରୁଣା ଜିଉନ୍ତିଆ ଓଷାକୁ ବଞ୍ଚାଇ ରଖିଛନ୍ତି ଏଠାକାର ଅଧିବାସୀ। ଏନେଇ ଗୁରୁବାର ଗାଁରୁ ସହର ସବୁଠି ମାଆମାନେ ଅତି ନିଷ୍ଠାର ସହ ଏହି ବ୍ରତକୁ ପାଳନ କରିଥିଲେ। ସାରା ପଶ୍ଚିମ ଓଡ଼ିଶାରେ ଏହି ଓଷା ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁରରେ ସୋନପୁର ମହାରାଜ ଗୃହ କୃତ୍ୟ ଚନ୍ଦ୍ରିକା ବିଧି ବିଧାନ ଅନୁଯାୟୀ ଏହି ବ୍ରତ ପାଳନ କରାଯାଇଥାଏ। ମାଆମାନେ ଅତି ନିଷ୍ଠାର ସହିତ ଉପବାସ କରି ନିଜର ସନ୍ତାନ ସନ୍ତତିଙ୍କ ପାଇଁ 108 ଅକ୍ଷତ ଦୁବ ଅରୁଆ ଚାଉଳକୁ ବିଡ଼ା କରି ଜିଉନ୍ତିଆ ଦେଇ ମା ଦୂତିବାହନଙ୍କ ପାଖରେ ସମର୍ପଣ କରିଥିଲେ। ଏଥିସହ 7 ପ୍ରକାର ଫଳ ଫୁଲ ସହିତ ଧୂପ ଦୀପ ଓ ନୈବେଦ୍ୟ ଦେଇ ପୁଅ ଝିଅଙ୍କ ମଙ୍ଗଳ ମନାସି ଦୀର୍ଘାୟୁ ମଧ୍ୟ କାମନା କରିଥିଲେ। ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରିବା ସହିତ ମା ଓ ସନ୍ତାନ ସନ୍ତତିଙ୍କର ସମ୍ପର୍କକୁ ଦୃଢ଼ କରେ ବୋଲି କାହିଁ କେଉଁ କାଳରୁ ରହିଆସିଛି ଅଗାଢ଼ ବିଶ୍ୱାସ, ଯାହା ଏକ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଏହି ମହାମାରୀ ବେଳାରେ ବି ଆହୁରି ମଜବୁତ କରିପାରିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।